ସମସ୍ତେ ଯୋଉ କହୁଛନ୍ତି ମହାପ୍ରଭୁଙ୍କ ମୁଖ ମଳିନ ପଡ଼ିଯାଇଛି, ହରେ ଦେବାଧି ଦେବ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଏ ସଂସାରକୁ ରକ୍ଷା କରିଲା ବାଲା ମାଲିକ ସିଏ, ତା ଯଦି ମୁହଁ ଶୁଖିଯାଏ ଏ ଜଗତ ରହିବଟି ଧନ? ମହାପ୍ରଭୁ ଦେଇଛନ୍ତି ତିନି ପ୍ରକାରର ସେବା: ଭୋଜନ କରିବା ସମୟରେ, ଭୋଜନ ହଜମ କରିବା ସମୟରେ ଏବଂ ସକାଳୁ ଉଠିବା ଏବଂ ରାତିରେ ଶୋଇବା ସମୟରେ। ଏଇ ଭାଗ୍ୟ ଆମକୁ ଦେଇଛନ୍ତି ମଣିମା। ଆଉ ସେ ଭାଗ୍ୟ ଭିତରେ ଆମେ ନିଜକୁ ଗୋଟେ ଆଶ୍ଚର୍ଯ୍ୟପୂର୍ବକ କ୍ଷେତ୍ରରେ ରହି ମହାପ୍ରଭୁ ରାଜାଙ୍କ ଉପରେ ଯିଏ ରାଜା, ରାଜାଧୀଶ, ତାଙ୍କ ସେବା ଆମେ କରୁଛୁ। ଆଉ ଅନୁଭବ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତି ଘରେ, ପ୍ରତି ସନ୍ଧିରେ ଅନୁଭବ ଅଛି। ଆଉ ମହାପ୍ରଭୁଙ୍କର ଅଲୌକିକ ଲୀଳା ମଧ୍ୟ ଅଛି। ଯେକୌଣସି ବିଧାତା ଆମକୁ ଭାଗ୍ୟ ଦେଇଛି। ଏ ତିନି ପ୍ରକାର ଠାକୁର ବସିଛନ୍ତି ଏଠି। ଏ ତିନି ଭଗବାନ ତିନି ପ୍ରକାରର ଆଶୀର୍ବାଦ ଭକ୍ତଙ୍କୁ ପ୍ରଦାନ କରିଥାନ୍ତି। ବିଧାତା ଆମକୁ ଭାଗ୍ୟ ଦେଇଛନ୍ତି, ସିଏ ହେଲେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆମକୁ ଭାଗ୍ୟ ପ୍ରଦାନ କରିଥାନ୍ତି। କିନ୍ତୁ ଆପଣ ଜାଣନ୍ତି, ବଳିଆର ଭୁଜ ବଠାକୁର, ଆମେ ଯାହାକୁ ମହାଦେବ ସ୍ୱରୂପ କହୁଛୁ, ସିଏ କଣ କରନ୍ତି? ସେ ବିଧାତାକୁ ପରିବର୍ତ୍ତନ କରିଦିଅନ୍ତି। ଜଣେ ବିଧାତା ତିଆରି କରୁଛନ୍ତି, ଆଉ ଜଣେ ବିଧାତାକୁ ପରିବର୍ତ୍ତନ କରୁଛନ୍ତି। ପରିବର୍ତ୍ତନ ଭିତରେ ଯଦି କୌଣସି ଆଘାତ ଅଛି, ଭକ୍ତର ଦୁଃଖକୁ ବିବର୍ଦ୍ଧନ କରୁଛନ୍ତି କି ଜାଣିଛନ୍ତି? ଭଗବତୀ ସୁଭଦ୍ରା ଭୁବନେଶ୍ୱରୀ। ଭକ୍ତ ଦୁଃଖ ହରି ବିମର୍ଦ୍ଦନକାରୀ ଭଗବତୀ ସୁଭଦ୍ରା ଭୁବନେଶ୍ୱରୀ। ସେଇ ସୁଭଦ୍ରା ଭୁବନେଶ୍ୱରୀ ଭକ୍ତଙ୍କର ଦୁଃଖ, ଦରିଦ୍ର ନାରାୟଣଙ୍କର ମନ କଥା ସାଙ୍ଗେ ସାଙ୍ଗେ ସେ ଜାଣିଯାଆନ୍ତି। ଆଉ ତାଙ୍କ ଶ୍ରୀମୁଖରେ ଭକ୍ତର ଦୃଷ୍ଟି ପଡ଼ି ଯଦି ହୃଦୟର ସହିତ ସେ ଭକ୍ତ ଭଗବାନଙ୍କୁ ଚିହ୍ନି ଯାଇଛି, ତେବେ ସିଏ ଜାଣିଛି ମହାପ୍ରଭୁଙ୍କର ଚମତ୍କାରତା କ'ଣ। ଏମିତିକା କି କୋଭିଡ ସମୟରେ, ଅନ୍ୟାନ୍ୟ ସମୟରେ, ଯାତ୍ରାରେ, ଯାନିରେ ଆମେ ବହୁତ କିଛି ଅନୁଭବ କରୁଛୁ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଅନୁଭବ ବିଶ୍ୱରେ ଯେତେ ଦେବାଦେବୀ ମନ୍ଦିର ଅଛି, ତାର ସ୍ୱତନ୍ତ୍ର ଅଲଗା ରହିବ। କାହିଁକି ନା ଇଏ ହେଲା ଭାବ ଭକ୍ତିର ଭଗବାନ, ଭାବର ଠାକୁର ଇଏ। ଭକ୍ତ ଭାବିଦେଲେ ତା ହୃଦୟରେ କିଛି ସ୍ପନ୍ଦନ ହୁଏ, ଆଉ ଯୋଉ ସ୍ପନ୍ଦନ ହେଇଯାଏ, ସିଏ ହେଇଯାଏ ମହାପ୍ରଭୁଙ୍କର ଗୋଟିଏ ଲୀଳା। କେତେ ଲୋକ କେତେ କଥା କହୁଛନ୍ତି ସେଇ ମଣିମାଙ୍କୁ। ସେଇ ଲୋକ ପୁଣି କହୁଛନ୍ତି, ପ୍ରଭୁ ହେ କୃପା ସିନ୍ଧୁ, ମୁଁ ଆପଣଙ୍କୁ କହିଦେଇଥିଲି ପ୍ରଭୁ, ତମ ମନକୁ ଯଦି କଷ୍ଟ ହେଇଥିବ ଅପରାଧ କ୍ଷମା କର। ଆରେ, ଭଗବାନଙ୍କୁ କହିଲା ବାଲା କିଏ? ସିଏ ତ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ଯିଏ ଆମକୁ ବନେଇଛି, ଯିଏ ଆମକୁ ତିଆରି କରିଛି, ସିଏ ହେଲା ଠାକୁର। ଆମେ ତାକୁ କଣ କହିବା? ଏ ଦେଖୁନାହାନ୍ତି, କିଛି ଦିନ ତଳେ ମହାପ୍ରଭୁଙ୍କର ମୁଖ ଶୃଙ୍ଗାରଟା ବିଳମ୍ବ ହେଇଥିଲା ବୋଲି ନାନା ଲୋକଙ୍କ ମନରେ ନାନା ଥାଏ। ଏବଂ ବର୍ତ୍ତମାନ ଟିଭି ମିଡିଆର ଏବଂ ସୋସିଆଲ ମିଡିଆର ଯୁଗ ବୋଲି ତାହା ବାହାରେ ଝଟ କରି ପ୍ରକାଶ ପାଇଯାଉଛି। ପୂର୍ବେ ବନକ ଲାଗି ବିଷୟରେ କେହି ଜାଣିନଥିଲେ। ଏବେ ବାରମ୍ବାର ବନକ ଲାଗି, ବନକ ଲାଗି, ଗୋଟେ ବନକ ଲାଗି ନୀତି ବୋଲି ଗୋଟେ ଅଛି ବୋଲି ଲୋକ ସମସ୍ତେ ଜାଣିପାରିଲେ। କିନ୍ତୁ ଆଗୁଆ ବିଶେଷ କରି ପୁରୀରେ ବି ଲୋକ ଥିବା ଲୋକ ବନକ ଲାଗି କଣ ଜାଣିନଥିଲେ। ଆଉ ଏଇ ପ୍ରଭୁଙ୍କର ସେବା ସଦାବେଳେ ହୁଏନି, ମାସରେ ଥରେ, ଦେଢ଼ ମାସରେ ଥରେ ଏମିତି ମହାପ୍ରଭୁ ମୁଖଟି ଯଦି ଟିକେ ଲୋକ ମଳିନ ପଡ଼ିଲା ଭଳି ଦେଖାଯାଏ, ତାହେଲେ ସେବକ ଭାବନ୍ତି ଆଉ ମହାପ୍ରଭୁଙ୍କ ମୁହଁ ମଇଳା ହେଇଗଲାଣି, ଟିକେ ସଫା କରିବା। ଆଉ ସେ ସଫା କରିବା ସମୟଟାକୁ ମହାପ୍ରଭୁଙ୍କ ଭିନ୍ନ ଭିନ୍ନ ପ୍ରକାର ଶୃଙ୍ଗାରରେ, ମହାପ୍ରଭୁଙ୍କୁ ଭିନ୍ନ ଭିନ୍ନ ପ୍ରକାର ରଙ୍ଗରେ, ତାଙ୍କର ଜାତୀୟ ରଙ୍ଗ ସ୍ୱତନ୍ତ୍ର ଅଛି, ସେ ଜାତୀୟ ରଙ୍ଗରେ ମହାପ୍ରଭୁଙ୍କୁ ଶୃଙ୍ଗାର କରାଯାଏ ଏବଂ ମହାପ୍ରଭୁ ସୁନ୍ଦର ଦେଖାଯାଆନ୍ତି। ସମସ୍ତେ ଯୋଉ କହୁଛନ୍ତି ମହାପ୍ରଭୁଙ୍କ ମୁଖ ମଳିନ ପଡ଼ିଯାଇଛି, ଆରେ ଦେବାଧି ଦେବ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଏ ସଂସାରକୁ ରକ୍ଷା କରିଲା ବାଲା ମାଲିକ ସିଏ, ତା ଯଦି ମୁହଁ ଶୁଖିଯାଏ ଏ ଜଗତ ରହିବଟି ଧନ? ଏ ଜଗତ ରହିବନି। କାରଣ ମାଲିକ ଯଦି ଦୁଃଖ କଲା, ଆଉ ସଂସାର କେମିତି ଦୁଃଖ ରହିବନି? ମାଲିକ ଯେତେ ଦିନ ପର୍ଯ୍ୟନ୍ତ ସୁଖରେ ଅଛି, ଏ ସଂସାର ମଧ୍ୟ ସେମିତି ସୁଖ ପର୍ଯ୍ୟନ୍ତ ରହିବ। ଭଲ ମନ୍ଦ, ସୁବିଧା ଅସୁବିଧା ସଦା ସର୍ବଦା ଲାଗି ରହିଛି। ଆଉ ତାକୁ ଆମେ ଯଦି ହୃଦୟର ସହିତ ଡାକିବା, ଇଏ ସମସ୍ତରୁ ଆମକୁ ସିଏ ମୁକ୍ତି ଦେଇଥାଏ।